ଏହାରି ଭିତରେ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି ରୀୟା ଚକ୍ରବର୍ତ୍ତୀ। କୋର୍ଟକୁ ନିବେଦନ କରିଛନ୍ତି, ପାଟନାରେ ଦାଏର ହୋଇଥିବା ମାମଲା ମୁମ୍ବାଇକୁ ସ୍ଥାନାନ୍ତର କରାଯାଉ। ହେଲେ ଏହାକୁ ବିରୋଧ କରିଛନ୍ତି ବିହାର ସରକାର। କହିଛନ୍ତି, ପାଟନାରେ ଦାଏର ମାମଲା ମୁମ୍ବାଇକୁ ସ୍ଥାନାନ୍ତରିତ ହେବାକୁ ଦିଆଯିବ ନାହିଁ। ଏଥିପାଇଁ ସୁପ୍ରିମକୋର୍ଟରେ କ୍ୟାଭେଟ୍ ଦାଏର କରିଛନ୍ତି ବିହାର ସରକାର। ସୁପ୍ରିମକୋର୍ଟରେ ବିହାର ସରକାରଙ୍କ ପକ୍ଷରୁ ଲଢ଼ିବେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। ଏଥିସହିତ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼ ଆସିବା ପରେ ଯେଉଁ ନାମ ଚର୍ଚ୍ଚାରେ ଅଛି, ସେ ହେଉଛନ୍ତି ଅଭିନେତ୍ରୀ ରୀୟା ଚକ୍ରବର୍ତ୍ତୀ। ରୀୟା କେମିତି ସୁଶାନ୍ତଙ୍କ ଜୀବନକୁ ଆସିଲେ ଆଉ ସୁଶାନ୍ତଙ୍କ ବାପା କାହିଁକି ରୀୟାଙ୍କ ବିରୋଧରେ ମାମଲା ରୁଜୁ କରେ, ଜାଣିବାକୁ ଚେଷ୍ଟା କରିବା ଏହି ରିପୋର୍ଟରେ।
28 ବର୍ଷୀୟା ରୀୟା ଚକ୍ରବର୍ତ୍ତୀ ବଲିଉଡର ଜଣେ ଷ୍ଟ୍ରଗଲର ଆକ୍ଟ୍ରେସ୍, ଯାହାଙ୍କୁ 2020 ଜୁନ୍ 20 ଯାଏଁ ବୋଧହୁଏ ହାତ ଗଣତି କେତେଜଣ ହିଁ ଜାଣିଥିଲେ। କିନ୍ତୁ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ରୀୟା ଅଚାନକ ଆସିଗଲେ ଚର୍ଚ୍ଚାକୁ। ପ୍ରଶ୍ନ ଉଠିଲା ଯେ ସୁଶାନ୍ତ ସିଂ ରାଜପୁତଙ୍କ ଗାର୍ଲଫ୍ରେଣ୍ଡ ଅର୍ଥାତ୍ ରୀୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ଆତ୍ମହତ୍ୟାର କିଛି ଦିନ ପୂର୍ବରୁ ସୁଶାନ୍ତଙ୍କ ଘର କାହିଁକି ଛାଡ଼ିଲେ? ଜୁଲାଇ 25ରେ ସୁଶାନ୍ତଙ୍କ ବାପା ରୀୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ପାଟନାର ରାଜୀବନଗର ଥାନାରେ ଏଫଆଇଆର୍ ଦେଲେ ଆଉ ଆତ୍ମହତ୍ୟା ପାଇଁ ଉସୁକାଇଥିବା ଅଭିଯୋଗ କଲେ। ପୂର୍ବରୁ ହିଁ ସନ୍ଦେହ ଘେରରେ ଥିଲେ ରୀୟା ଚକ୍ରବର୍ତ୍ତୀ। ମୁମ୍ବାଇ ପୁଲିସ ପଚରାଉଚରା ବି କରିଥିଲା, କିନ୍ତୁ ସ୍ଥିତି ସ୍ପଷ୍ଟ ହୋଇନଥିଲା। ୟା ଭିତରେ ଜୁଲାଇ 16ରେ ରୀୟା ଚକ୍ରବର୍ତ୍ତୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରିଥିଲେ। ଲେଖିଥିଲେ, "ଆଦରଣୀୟ ଅମିତ ଶାହ ସାର୍, ମୁଁ ସୁଶାନ୍ତ ସିଂ ରାଜପୁତଙ୍କ ଗାର୍ଲଫ୍ରେଣ୍ଡ ରୀୟା ଚକ୍ରବର୍ତ୍ତୀ। ତାଙ୍କର ଅକସ୍ମାତ ନିଧନକୁ ଏକ ମାସ ବିତିଗଲାଣି। ମୋର ସରକାରଙ୍କ ଉପରେ ପୁରା ଭରସା ଅଛି। ତେବେ ନ୍ୟାୟ ପାଇଁ ମୁଁ ହାତ ଯୋଡ଼ି ଏହି ମାମଲାର ସିବିଆଇ ତଦନ୍ତ ପାଇଁ ଆପଣଙ୍କୁ ଅନୁରୋଧ କରୁଛି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ଏମିତି କ'ଣ ଚାପ ଥିଲା ଯାହାଫଳରେ ସୁଶାନ୍ତ ଏମିତି କଲେ?" ଜୁଲାଇ 16ରେ ରୀୟା ଚକ୍ରବର୍ତ୍ତୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ଦାବି କଲେ ଆଉ ଜୁଲାଇ 25ରେ ସୁଶାନ୍ତଙ୍କ ବାପା କେ କେ ସିଂ ରୀୟାଙ୍କ ବିରୋଧରେ ମାମଲା ରୁଜୁ କଲେ। ତେବେ ପ୍ରଶ୍ନ ହେଲା, କ'ଣ ଟ୍ୱିଟ୍ ମାଧ୍ୟମରେ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଥିଲେ ରୀୟା ଚକ୍ରବର୍ତ୍ତୀ? କ'ଣ ରୀୟାଙ୍କୁ ନିଜ ବିରୋଧରେ ଏଫଆଇଆର୍ ହେବା ନେଇ ପୂର୍ବରୁ ଅନୁମାନ ଥିଲା? ସହାନୁଭୂତି ପାଇବାକୁ କ'ଣ ରୀୟା ଟ୍ୱିଟ୍ କରିଥିଲେ? ରୀୟାଙ୍କ ଟ୍ୱିଟ୍ର ସତ ଯାହା ବି ହେଉ, ତାଙ୍କ ବିରୋଧରେ ସୁଶାନ୍ତଙ୍କ ବାପାଙ୍କର ଅଭିଯୋଗ ଖୁବ୍ ଗୁରୁତର। ସୁଶାନ୍ତଙ୍କ ପରିବାର ଅଭିଯୋଗ କରିଥିଲେ ଯେ 2019ରେ ସୁଶାନ୍ତଙ୍କର ରୀୟାଙ୍କ ସହ ହୋଇଥିଲା ସାକ୍ଷାତ। ସେତେବେଳେ ସୁଶାନ୍ତ ସିଂ କୌଣସି ପ୍ରକାର ମାନସିକ ରୋଗରେ ପୀଡ଼ିତ ନଥିଲେ। ଏମିତି କ'ଣ ହେଲା ଯେ ରୀୟାଙ୍କୁ ଭେଟିବା ପରେ ସୁଶାନ୍ତ ମାନସିକ ଭାବେ ବ୍ୟତିବ୍ୟସ୍ତ ରହିଲେ, ସେ ନେଇ ତଦନ୍ତ ହେବା ଉଚିତ। ସୁଶାନ୍ତଙ୍କ ପରିବାର ଆହୁରି ପଚାରିଛନ୍ତି ଯେ ଯଦି ସୁଶାନ୍ତଙ୍କ ମାନସିକ ରୋଗର ଚିକିତ୍ସା ହେଉଥିଲା, ତେବେ ଏନେଇ ତାଙ୍କ ପରିବାର ଅନୁମତି କାହିଁକି ନିଆଗଲା ନାହିଁ? ଏହାଛଡ଼ା ରୀୟାଙ୍କ ଉପରେ ଏମିତି ବି ଅଭିଯୋଗ ଲଗାଯାଇଛି ଯେ ସୁଶାନ୍ତଙ୍କୁ ଚିକିତ୍ସା ସମୟରେ ରୀୟା ତାଙ୍କ ଘରକୁ ନେଇଯାଇଥିଲେ ଓ ତାଙ୍କୁ ଔଷଧର ଓଭରଡୋଜ୍ ଦିଆଯାଇଥିଲା। କିନ୍ତୁ ଏନେଇ ରୀୟା କହିଥିଲେ ଯେ ସୁଶାନ୍ତ ଡେଙ୍ଗୁରେ ପୀଡ଼ିତ ଥିଲେ। ଏବେ ପ୍ରଶ୍ନ ହେଲା, ରୀୟାଙ୍କ ସହ ସମ୍ପର୍କ ପରେ କାହିଁକି ସୁଶାନ୍ତଙ୍କ ଜୀବନରେ ଆସିଲା ସମସ୍ୟା? କ'ଣ ରୀୟା ସୁଶାନ୍ତଙ୍କୁ ମେଡିସିନର ଓଭରଡୋଜ୍ ଦେଇଥିଲେ? କ'ଣ ସୁଶାନ୍ତଙ୍କୁ ଫିଲ୍ମ ସାଇନ୍ କରିବାକୁ ଦେଉନଥିଲେ ରୀୟା? କ'ଣ ରୀୟା ସୁଶାନ୍ତଙ୍କର ବିଶ୍ୱାସଯୋଗ୍ୟ ଷ୍ଟାଫଙ୍କୁ ବିଦା କରିଦେଇଥିଲେ? ରୀୟା ଜାଣିଶୁଣି ସୁଶାନ୍ତଙ୍କ ମୋବାଇଲ ନମ୍ବର ବଦଳାଇ ଦେଇଥିଲେ କି? ଏହାଠାରୁ ବି ବଡ଼ ପ୍ରଶ୍ନ ହେଲା, କିଛି ମାସ ମଧ୍ୟରେ ସୁଶାନ୍ତଙ୍କ ଆକାଉଣ୍ଟରେ 15 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କାହିଁକି ହେଲା? କାହା କାହା ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଇଛି? ଆଉ ଯଦି ଏହା ଷଡ଼ଯନ୍ତ୍ର, ତେବେ ଏହି ଷଡ଼ଯନ୍ତ୍ରରେ ଆଉ କିଏ କିଏ ସାମିଲ ଅଛନ୍ତି? Bureau report, News 18 Odia.